ମାମାଦେଇର ମାନେ ମ୍ୟାରେଜ ପାଇଁ ସମସ୍ତେ ଆଜି ଗାଁକୁ ଯାଉଛୁ। ସକାଳେ ସମସ୍ତେ ଦେଇ ଘରିକା ପଳେଇ ଆସିଛନ୍ତି। ଆମେ ଖାଲି ଚାରି ଭଉଣୀ, ଆମର ଟିକେ କିଛି ମାର୍କେଟିଂ କିଛି ବାକି ଥିଲା, ସାରିକିରି ଆମେ ଚାରି ଭଉଣୀ ଏବେ ଆସିଛୁ। ଆଉ ବାଟରେ ସାନ ବୋଉ କୁଇନ୍ ବି ଆସିଲେ। ଏମିତି ପୁରା ଗାଡ଼ିରେ ପ୍ୟାକିଂ ହେଇଛି, ପୁରା ପୁରା ପ୍ୟାକ୍ଡ। ତମେ ପୁରା ଢୋଳେଇଲାଣି ଶୋଇ ଶୋଇକି।
କୁକୁଡ଼ା, ବ୍ରଏଲର କୁକୁଡ଼ା ମୋଡ଼ି ମାଡ଼ି ହେଇ ପଡ଼ିଛି ପଛରେ।
ବ୍ରଏଲର କୁକୁଡ଼ା ମୋଡ଼ି ମାଡ଼ି ପଡ଼ିଛି। ଏପଟେ ଲଗେଜ ଏମିତି ପ୍ୟାକିଂ ହେଇଛି, ରାନୀ ମୁଁ ପୁରା ପୁରା ଗୋଟାଏ ସିଟ୍ରେ ଦି ଜଣ ଆଗ ପଛ ହେଇକି ବଇଛୁ। ପୁରା ଜଣା ପଡୁନି ଆକ୍ଚୁଆଲି ଲଗେଜ ଗୁଡ଼ା, କିନ୍ତୁ ପୁରା ପ୍ୟାକିଂ ହେଇଛି।
କେତେ ଲଗେଜ?
ମାନେ 15-20ଟା ଖଣ୍ଡେ ବ୍ୟାଗ ପୁରା ପ୍ୟାକିଂ ହେଇକି ରହିଛି ପଛରେ। ଆଉ ଆମେ ଏମିତି ଜାକି ଜୁକି ହେଇକି ବସିଛୁ।
ଜାଣି ହବନି କେମିତି ବସୁଛୁ।
ଆଉ ଏବେ ଆମେ ଯାଇ ଘରେ ପହଞ୍ଚିବୁ। ନାଇଁ, ଅଛୁ ଆଉ 20 କିଲୋମିଟର ଅଛି। ଆମେ ଯାଇ ଘରେ ପହଞ୍ଚିବୁ। ଘରେ ପହଞ୍ଚିଲେ ହିଁ ଆପଣମାନଙ୍କୁ ଦେଖେଇବି ଘରେ ସବୁ କେତେ କଣ ପ୍ରିପାରେସନ ହେଇଛି ମ୍ୟାରେଜ ପାଇଁ, କାରଣ ମ୍ୟାରେଜ ତ ଆଉ 3 ଦିନ ରହିଲା। ଆଜି 2 ହେଲେ 2 ଦିନ ମଝିରେ 5ରେ ଅଛି ଆମର ମ୍ୟାରେଜ। ଆଉ ଘରକୁ ଯାଇ ପହଞ୍ଚିଲେ ଦେଖିବା ପ୍ରିପାରେସନ କେତେ କଣ ହେଇଛି। ମା କଣ କହିବ ଜାଣିଛୁ? ଯୋଉ କହିବ ସୂର୍ଯ୍ୟକୁ ଜମା ହାଇସ କରିବୁନୁ, ତା ମା ରାଗିବ।
ଚନ୍ଦ୍ରକୁ।
ସୂର୍ଯ୍ୟଙ୍କୁ ଯେତେବେଳେ କୋଳରୁ, ମା କୋଳରୁ ବାହାରୁଥିବେ, ଜମା ହାଇସ କରିବୁନୁ। ମୁଁ ଦିନେ ବସିଛି ଟେବୁଲ ଉପରେ ପଢୁଛି ବସି, ଠିକ ସେତେବେଳେ ସୂର୍ଯ୍ୟ ଉଦୟ ହଉଛି। ମୁଁ କହିଲି, ମା ଲୋ, କେତେ ସୁନ୍ଦର ଦେଖାଯାଉଛି, ଦେଖିକି ସୂର୍ଯ୍ୟ ଉଦୟ ହଉଛନ୍ତି। ମା କହିଲା, ମା କୋଳରୁ ବାହାରୁଛି, ସୂର୍ଯ୍ୟକୁ ହାଇସ କରନା। ସୂର୍ଯ୍ୟଙ୍କୁ ପୁଣି ହାଇସ କରିବାର ଅଛି।
ତାଙ୍କ ମା ରାଗିବ ଆଉ।
ହଁ, କହିଲା ତା ମା ରାଗିବେ, ସୂର୍ଯ୍ୟ ମା କୋଳରୁ ବାହାରୁଛନ୍ତି, ହାଇସ କରନା।
ଫାଇନାଲି ଏବେ ଆମେ ରାତିରେ, ମାନେ ରାତି 7ଟା, 7:30 କି କେତେଟା ହେଲା? ହଁ, 7:20 ହେଲାଣି। ଆମେ ଆସିକି ଏବେ ଫାଇନାଲି ଗାଁରେ ପହଞ୍ଚି ଗଲୁଣୁ। ଆଉ ହାର୍ଡଲି 2 ମିନିଟ୍ରେ ଏବେ ଯାଇକି ଆମେ ସିଧା ଘରେ ଏଣ୍ଟ୍ରି କରିବୁ। ତାପରେ ଆପଣଙ୍କୁ ଦେଖାଉଛୁ ମାମୁଁ ଦେର। ଫାଇନାଲି ଆମେ ଏବେ ଗାଁରେ ପହଞ୍ଚି ଗଲୁ। ଆଉ ଏବେ ଯାଇକିରି ମାନେ ଏତେ ଲେଟ୍ ହେଇଗଲା, କାରଣ ଆମେ ଟିକେ କେନ୍ଦ୍ରାପଡ଼ାରେ ୱେଟ୍ କରିଥିଲୁ, ମାନେ ଜିନିଷପତ୍ର ନେବାର ଥିଲା, ସେ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ପହଞ୍ଚି ଗଲୁଣୁ ଗାଁରେ। ଆଉ ଯାଇକିରି ଆପଣଙ୍କୁ ଦେଖାଉଛୁ, କାରଣ ମାମୁଁ ଦେଇକୁ କୋଠାରେ ବସେଇବୁ ବୋଲି ସବୁ ଆସିକି ଘରେ ୱେଟ୍ କରିଛନ୍ତି। ଆମେ ଗଲେ ମାନେ ଯିବେ ମାମୁଁ ଦେଇକୁ ଖାଇବାକୁ ନେବେ ତାଙ୍କ ଘରକୁ। ତ ଆମେ ଯାଇକି ଘରେ ଆପଣଙ୍କୁ ଦେଖାଉଛୁ, ଚାଲନ୍ତୁ। ଏବେ ଆମର ଟେଣ୍ଟ ବନ୍ଧା ହେଇଯାଇଛି ଆଗୁଆ, କାରଣ ଯୋଉ ପାଲ ଫାଲ ବନ୍ଧା ହେଇଯାଇଛି ବର୍ଷା ହବାର ଅଛି ବୋଲି। ତ
ଏତେ ବାଟ।
ବଢିଆ, ଆଉ କଣ ଭଲ ଭଲ ହେଇଛି। ଏ ଦେଖ, ବାୟାଣୀ ସବୁବେଳେ ଏଣ୍ଟ୍ରି କଲା ବେଳକୁ ବାୟାଣୀ ମୁହଁ ଦେଖିବ।
ଯେତେବେଳେ ଆଗେ ଆସିବୁ, ସବୁବେଳେ କୁନୁ ହିଁ ଆମକୁ ପାଖରେ ମିଳେ। ଆଉ ଏଠି ଆସୁ ଆସୁ ବୋଉ ତାର, ବୋଉ ମା ତାଙ୍କର କାନ୍ଦ ଚଲେଇଲେଣି। ଦେଖିବେ, ମୋଠୁ ଆରମ୍ଭ ହେଇନି ତାଙ୍କର କାନ୍ଦ।
ମୁଁ କାନ୍ଦିଲେ ମୋ ମୁଣ୍ଡ ବିନ୍ଧିବ, ଖରାରେ ଯାଇଛି, ମୁଣ୍ଡ ବିନ୍ଧିବ, କାନ୍ଦ ନା। କଣ ବା ତମେ ଆସୁଛ, କଣ କାନ୍ଦୁଛ? ଆଜି ସବୁ ଇମୋସନ ବାହାରିବ, କଣ ସବୁ ଥିବ। ମା କାନ୍ଦନା, କାଇଁ କାନ୍ଦୁଛୁ?
ଆମେ ମାନେ ଯେତେବେଳେ ବି ଘରୁ ଆସୁ ଭୁବନେଶ୍ୱରରୁ, ସବୁବେଳେ ଦୁଆର ମୁହଁରେ କୁନୁକୁ ହିଁ ପାଇବୁ। ସେ ପୁରା ମାନେ ୱେଟ୍ କରି ରହିଥିବ କେତେବେଳେ ଆମେ ଆସିବୁ। ଆଜି ବି ଆଇଲା ବେଳକୁ କୁନୁ ତାର ୱେଟ୍ କରୁଛି ଦାଣ୍ଡରେ, ଆମେ କେତେବେଳେ ଆସିବୁ। ଗୋଟେ ପିଲା ତ ସମସ୍ତଙ୍କ ତାପରେ ରାଗ, ତା ନାଁ ହଉଛି କୁରେ ପଡିବ।
ସେ ଗୋଟେ ପିଲା ଅଛି, ତାପରେ ବେଶୀ ରାଗ ଲାଗୁଛି, ତା ନାଁ କୁରେ ପଡିବ ରେ।
ଆଉ ତୋ ଉପରେ ରାଗିଛୁ ଆଉ।
ତୁ କହିଦେଲୁ, ବାଣୀ, ତୁ କହିଦେଲୁ ଭାରି ହଉଛି ରେ। ତା ନାଁ କହୁଥିଲା।
ହଁ, ତମେ ଏଇଟା ଥୁଆ ହେଇଛି ଫୋନଟା।
କୁଆଡେ ପଡିବ?
ଏଇଟା ଥିଲା।
ଯେ ମାମୁଁ ଦେ।
ଏବେ ଆମେ ଯାଉଛୁ କବିତା ମା ଘରକୁ, କାହିଁକିନା କାଲି ଯେହେତୁ ସମସ୍ତେ ଡାକିବେ, ସେ କବିତା ମା ଏତେ ରାତି ହେଲାଣି, ଆସି 8:30 ହେଲାଣି, ଏବେ ଡାକୁଛି କିଏ ଏବେ ଆସି ଖାଇଦିଅ ନା, କାଲି ତ ସମସ୍ତେ ଡାକିବେ ଆଉ ମୋର ଟାଇମ୍ ହବନି, ସେଥିଲାଗି ଆମେ ଯାଉଛୁ ଏବେ।
ତମେ ଫେରେ ଆସିବନି? ମୋ ପୁଅ ଝିଅ।
କିଏ ତମେ କାହିଁକି ମୋ ଦୁଆରକୁ? ତମେ ସବୁ କିଏ? ତମେ କାହିଁକି ମୋ ଦୁଆରକୁ? ମୋ ପୁଅ, ମୋ ଝିଅ, ମୋ ପାଖରେ। ତମ ପୁଅ ଝିଅ ତମେ।
ଏବେ ସବୁ ଟେଣ୍ଟ ବନ୍ଧା ହେଇଯାଇଛି। ପୁରା ଟେଣ୍ଟ ପୁରା ସେଠୁ ଏ ଯାଏଁକେ ପୁରା ବନ୍ଧା ହେଇଯାଇଛି, କାହିଁକି ନା ବର୍ଷା ହବାର ଅଛି। ସେଥିଲାଗି ପୁରା ପାଲ ସିଲିଂ ହେଇଯାଇଛି। ଆଗେ ଖାଲି ତଳେ କପଡ଼ା ବନ୍ଧା ହବ। ସେଥିଲାଗି ଆମ ଷ୍ଟ୍ରିଟ୍ ଲାଇଟ୍ ଥାଇକି ବି ଆମ ରାସ୍ତା ଅନ୍ଧାର ହେଇଯାଇଛି। ଅବାଗିଆ ଅବାଗିଆ ଲାଗୁଛି ନୁହଁ? ଏ ରାନୀ, ତମେ ଆସ ଦି ଜଣ ଏଇ।
ସେ ରାନ୍ଧୁଥିଲା ବୋଲି ମୁଁ ତାକୁ ଗଲ ଟିକେ ଡାକିଦବ।
ଆସିକି ତାଙ୍କର ଆଗେ ସିଟି ମାରିଦେଲେ। ଆଣ୍ଟି, ଦେଇ, କୁନୁ ସିଟି ମାରିଦେଇଛନ୍ତି। ଦୁଃଖୀ ଅଛି ଆଉ। ଏଠି କବିତା ସାନ ତାର ଆଣି ଜଳଖିଆ ରଖି ଏ ଏ ଏ ଥଣ୍ଡା ପିଇବାକୁ ମାଡ଼ ହଉଛନ୍ତି। ପିଇ ରାଣୀ ତାର ପିଇ ସାରିକି ଛୁଆ ଝୁଅଟା ପାଖରୁ ଛଡଉଛି। ଦିଥର ପିଇ, ତିନିଥର ପିଇଲାଣି, ଦେଖିଲା ଛୁଆ ଝୁଅଟା ଛଡଉଛି। ସିଏ ଖୁଆଇଦବ ତ।
ମୂର୍ଖ ବୋଧ।
ଏ ତମେ ଛାଡ ଭାଇ।
ସ୍ତ୍ରୀ ଲୋକ, ଆରେ ତମେ ଦିଟା ଯାକ ସ୍ତ୍ରୀ ଲୋକ, ତାକୁ ଖୁଆଉଛ କୋଠାରେ ବସେଇକି।
ହଁ। ତାପରେ ମୁଁ ଖାଇବି।
ନା, ତାପରେ ମୁଁ ଖାଇବି।
ତୁ ତ ଆଗେ ଶୁଭାରମ୍ଭ କରିବା ଦରକାର।
ସୁଇଟି ଭାଉଜ ଆସିଛନ୍ତି ଆମର ଖାଇବାକୁ। କଣ ଖାଇବାକୁ ଆସିଛନ୍ତି?
ଏବେ ସବୁ ଖାଇ ପ୍ଲେଟ ଶେଷ କରିଦେଲେ। ହାଏ କହିଲୁ କୁନୁ, ଆଉଥରେ ହାଏ କହିଲୁ।
କଣ ମୁଁ?
ବୋଉ ତାର ମିଠା ଜିନିଷ।
ତମେ ତ ଚାହା ଖାଇବନି, ତମେ ତ ଆକୁ ଖାଇବନି।
ଥଣ୍ଡା ବି ପିଇବନି।
କଣ ଅପେକ୍ଷା କର, ଆଉ 8 ହେଲା, ଆଉ 2 ମାସ ପରେ ଭଲ ଗାଈ ଧନୁଆ ହବ, ନୂଆ ଗାଈ ଧନୁଆ।
ଆଉ ଅଳତା ସମସ୍ତେ କାହିଁ ଲଗେଇବେ? ତମି ପୁରା ସେପଟେ ବ୍ଲଗିଂ କରିବା ବ୍ୟସ୍ତ ଅଛି, ପୁରା ୱାଇଡ ଆଙ୍ଗେଲ।
ଯାଉଛି ମଟନ ଖାଇକି ଆସିବି।
ହଁ, ଏସବୁ ପଛୁଆ।
ୟାଙ୍କୁ
ତାକୁ ଖୁଆଇଛ କି? କାଇଁ ଖୁଆଇଲ ତାକୁ?
ସମସ୍ତେ କହୁଛନ୍ତି ବାହାଘରକୁ ତାକୁ କେହି ଡାକିବନି। ସିଏ କହୁଛି, ମାମା, ମୁଁ ଭାରି ଭାତ ଖାଇବିନି।
ରାଲିକୁ ତତେ ଡାକିବେନି।
ଗୁଡୁ ବି ସେସବୁ ଛାଡିଲାନି, ଆଇଲା।
କାମ ଅଛି।
ଛେନାପୋଡ଼ ଖାଇକି।
ତତେ ବି ଛାଡ଼ିଦେଲେ।
ଆମେ
ଆଣ୍ଟିଙ୍କ ପାଦଟା ଭଲ ସୁନ୍ଦର ଦେଖାଯାଉଛି, ଗୋରା ଗୋରା ପାଦ ସୁନ୍ଦର ଦେଖାଯାଉଛି ତମରି ପାଦ।
ହେଲା, ଏତେ ଭଉଣୀ ଗୁଡାକ ତମେ ତାକୁ ଟିକେ ରଙ୍ଗ ସହିତ ନାଇଁ ଦେଇନାହାନ୍ତି ଆଣିକି।
ଏବେ ଆମେ ଛାତକୁ ଯାଉଛୁ ଆଉ ଦେଖୁଛୁ ଛାତରେ ମାନେ ଶୋଇବା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି। ଯେହେତୁ ଆମର ଟିକେ କୁଣିଆ ମୈତ୍ର ଅଧିକ, ସେଥିଲାଗି ଏପଟେ ଛାତରେ ବି ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ କୁନୁ ଆଜି ତାଙ୍କର ମାନେ ମୁଁ ମତେ ଦେଖୁଛନ୍ତି, ଦେଖେ ଦୀପା ଦେଇ ମୋ ନଖ କେଡ଼େ କେଡ଼େ। ମୁଁ କହିଲି ସତରେ ତ ନଖ ଚଢ ଚଢ ଥିଲା, କେମିତି ହେଲା ଦେଖେ ନେଲ୍ ଏକ୍ସଟେନସନ ତାଙ୍କର ଦେଖେ ଅଟାରେ ହେଇଛି, ପୁରା ରିଅଲ ଦେଖାଯାଉନି। ମୁଁ କହିଲି ସତରେ କେମିତି ଏତେ ଭଲ ହେଇଛି। ଦେଖିଲୁ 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 ଦେଖିଲୁ, ନା ନା ଦେଖିଲୁ କୁନୁ ଦେଖିଲୁ, ଦେଖା ଦେଖା ଦି ଜଣ ନଖ ଦେଖେଇଲୁ। ଆ ବଢିଆ ହେଇଛି। ଆଉ କଣ ଏ ବାହାରିଗଲା ଗୋଟା କାର। ବଢିଆ ହେଇଛି ତମ ଦି ଜଣଙ୍କ, ତମ ଦି ଜଣଙ୍କର ନେଲ୍ ଏକ୍ସଟେନସନ ବଢିଆ ହେଇଛି। କୁଇନ୍ ତୋ ହାତ ଦେଖେଇଲୁ, ସିଧା କଲୁ। କେହି ଦେଖିକି କହିବେନି ଇଏ ଗୋଟେ ଲଗେଇନି ବୋଲି। ମୁଁ ଫାଷ୍ଟ କହିଲି ସତରେ କୋଉଠୁ ଆଇଲା, ଦେଖିଲା ଦି ଜଣ କୁନୁ ନଖକୁ ଦେଖିଲେ ତମେ କହିଲେ ଏଇଟା କଣ ଗୋଟେ କାରବାରି କରୁଛନ୍ତି ବୋଧେ ଦି ଜଣ ଯାକ। ଜଣା ଜମା ଜଣା ପଡୁନି ବା, କୁନୁ ନଖକୁ ଦେଖିଲେ ଟିକେ ଟିକେ ଜଣା ପଡୁଛି।